Hello friends, welcome back to my channel Let's Learn English with Madhu. Today topic is on examination ର unit 3. Okay, ତ unit 1 ରେ ପଢ଼ିଥିଲେ Winston Churchillଙ୍କର entrance exam ରେ, ଦେନ୍ ୟୁନିଟ୍ 2 ରେ ପଢ଼ିଥିଲେ ମିଷ୍ଟର ସମରଭେଲ୍, ଯିଏକି ବହୁତ ଭଲ ଭାବରେ ଇଂଲିଶ ଗ୍ରାମାର ପଢ଼ାନ୍ତି, ଇଂଲିଶ ସେଣ୍ଟେନ୍ସକୁ ବ୍ରେକ୍ କରିକି ପାର୍ସିଂ ଲାଙ୍ଗୁଏଜରେ ପଢ଼ାନ୍ତି, ଯେଉଁଥିରେ ଆମ ଚର୍ଚିଲ୍ ଯିଏକି ବେଷ୍ଟ କରିଥିଲେ, ରାଇଟ୍? ତ ଦେଖିବା ୟୁନିଟ୍ 3ରେ କ'ଣ ରହିଛି। Are not students at school fun loving? ତ ସମସ୍ତଙ୍କୁ ଭଲ ଲାଗେ ସ୍କୁଲରେ ଫନ୍ ଲଭିଂ କରିବାକୁ, ମିନ୍ସ ଜଣକୁ ଜଣେ ମାରାପିଟା ଏମିତି ଯେମିତି କରୁଛୁ ଆମେମାନେ, ହେଲା, ଯେତେବେଳେ ଆମେ ଛୋଟ ଥାଉ। Do young students play prank with their school fellows? Young student, ଛୋଟ ପିଲାମାନେ ବଡ଼ ପିଲାମାନଙ୍କ ସାଥିରେ ପ୍ରାଙ୍କ କରନ୍ତି କି? Read the following unit of the text and note how the writer describe fun incident he was involved in at school. ତ ରାଇଟରଙ୍କ ଲାଇଫ୍ରେ ବି ସେମିତି କିଛିଟା ଇନସିଡେଣ୍ଟ ହେଇଛି, ସେ ଗୋଟେ ଫନ୍ ଲଭିଂ କରିଛନ୍ତି, ଗୋଟେ ମିସଚିଫ୍ କରିଛନ୍ତି, ଯେଉଁଦ୍ୱାରା କି ତାଙ୍କ ଏକ୍ସପିରିଏନ୍ସଟାକୁ ଏଠାରେ ସେ ବର୍ଣ୍ଣନା କରିଛନ୍ତି। ଓକେ, ସୋ ଦେଖ ଟେକ୍ସଟ କ'ଣ ଦିଆହେଇଛି। I first went to Harrow in a summer term. ଯେତେବେଳେ ସେ ଜଏନ୍ କରିଥିଲେ ନା ହାରୋ ସ୍କୁଲରେ, ସେ ଟାଇମ୍ରେ ସମର ସିଜନ୍ ଚାଲିଥିଲା। The school possessed a biggest swimming bath I had ever seen. ତ ସେ ଯେଉଁ ସ୍କୁଲରେ ପୁରା ବଡ଼ ଦୁଇଟା ବ୍ରିଜ୍ ଥିଲା, ଓକେ, ସୁଇମିଂ ବାଥ୍ ଗୋଟେ ଥିଲା, ଯେଉଁଟାକି ଭେରି ଲାର୍ଜେଷ୍ଟ, ପୁରା ବଡ଼ ହେଇକି ଥିଲା, ଯେଉଁଟାକି ରାଇଟର କେବେ ବି ଦେଖିନଥିଲେ। It was more like the bend of a river than a bath. ତ ତା ଉପରେ ଦୁଇଟା ବ୍ରିଜ୍ ବି ରହିଥିଲା, okay, and it had two bridges across it. ତ ମଝିରେ ରିଭର ଭଳିଆ ଥିଲା, ତା ଉପରେ ଦୁଇଟା ବ୍ରିଜ୍ ବି ଥିଲା। ଓକେ, ଥେଇଥର। ଥେଇଥର ମିନ୍ସ ସବୁବେଳେ ଜାଣିବ କି ଦେର୍, ଏଇଟା ହେଉଛି old English. We used to repair for hour. Repair for hour means କ'ଣ? ସେମାନେ go in a large number, means group group ହେଇକି ରାଇଟର ଆଉ ତାଙ୍କ ସାଙ୍ଗମାନେ ମିଶିକି ଯାଆନ୍ତି ଯେତେବେଳେ ଗାଧେଇବାକୁ। ତମମାନେ ବି ଯେମିତି ଯାଅ ନଦୀକୁ ଗାଧେଇବା ପାଇଁ, ତ ଗ୍ରୁପ୍ ହେଇକି ଯାଅ କି ନାହିଁ? ହୋଲି ଟାଇମ୍ରେ କିମ୍ବା ଖାଲି ଟାଇମ୍ରେ ବି ତମମାନେ ଯାଅ ଯେମିତି। Hours at the time and bask between our dip. ତ ସେମାନେ ସେମାନଙ୍କୁ କ'ଣ କରନ୍ତି? ବାସ୍କ କରନ୍ତି ମିନ୍ସ କ'ଣ? ଠେଲାପେଲା କରନ୍ତି, ଦୌଡ଼ା ଦୌଡ଼ି କରନ୍ତି, ଏମିତି ସେମାନେ ଯାଆନ୍ତି ଗ୍ରୁପ୍ ହେଇକି। ବିଟୱିନ୍ ଆୱାର ଡିପ୍ସ, ଡିପ୍ସ ମାନେ କ'ଣ? ଗାଧେଇବା ସମୟରେ। Eating enormous bones. Eating enormous bones means କ'ଣ? ଯେଉଁଟାକି ସାଙ୍ଗମାନେ ମାରାପିଟା ହେବାଟା। Okay, on a hot asphalt margin. Hot asphalt margin means ଯେଉଁ ସୁଇମିଂ ବାଥ୍ ଦେଖିଥିବ, ତାର ଯେଉଁ ବର୍ଡ଼ରଟା, ଓକେ, ଯେମିତିକି ସେଇଠୁ ସେମାନେ ଡେଉଁଛନ୍ତି, ଏ ଚିତ୍ର ଯେମିତି ଦେଖାଯାଉଛି। Naturally it was a good joke to come up behind some naked friend. ତ ରାଇଟରଙ୍କ ଗୋଟେ ବଡ଼ ଜୋକ୍ଟେ ହେଇଯାଇଥିଲା ଲାଇଫ୍ରେ ତାଙ୍କର। ସେ ଯେଉଁ ଜୋକ୍ଟା କ'ଣ ଦେଖ। Or even enemy or push him in. ତ ସେ ଜୋକ୍ କ'ଣ ହେଇଥିଲା? ସେ ଗୋଟେ ଏନିମିକୁ, ଗୋଟେ ପର୍ସନକୁ କ'ଣ କରିଥିଲେ? ପୁସ୍ ହିମ୍ କରିଦେଇଥିଲେ, ମିନ୍ସ କ'ଣ? ପେଲି ଦେଇଥିଲେ। Okay, I made a quite a habit of this with boys of my own size or less. ତ ସେଠାରେ ଯେଉଁ ଯେଉଁ ପିଲାମାନେ ଥିଲେ, ତାଙ୍କ ସାଇଜ୍ରେ ଯେଉଁମାନେ ଅଛନ୍ତି, ଭାବୁଛନ୍ତି କି ତାଙ୍କର ଫ୍ରେଣ୍ଡ ବୋଲିକି, କାହିଁକି ସେ ନ୍ୟୁରେ ଯାଇଛନ୍ତି, ବହୁତ କିଛି ମିଶି ନାହାନ୍ତି। ତ ତା ଯେଉଁ ଚର୍ଚିଲଙ୍କ ସାଇଜ୍ରେ ଯେଉଁ ଯେଉଁ ପିଲାମାନେ ଅଛନ୍ତି, ସେ ହାଇଟ୍ରେ ସମସ୍ତେ ତାଙ୍କ ଫ୍ରେଣ୍ଡ ବୋଲିକି ସେ ଭାବି ଦେଇଥିଲେ, ମିନ୍ସ ତାଙ୍କ କ୍ଲାସ୍ ବୋଲି ଭାବିଥିଲେ। One day when I had been no more than one month in the school. ଗୋଟେ ମାସ ବି ହେଇନି, ତାଙ୍କର ମିସଚିଫ୍ ଷ୍ଟାର୍ଟ ହେଇଯାଇଛି। ଓକେ, ଗୋଟେ ମାସ ବି ହେଇନି, କିନ୍ତୁ ସେ ସ୍କୁଲରେ ଗାଧୋଇବା ପାଇଁ ସେ ଯାଇଥିଲେ। I saw a boy standing in the meditative posture. ଗୋଟେ ପିଲାଟା ଯିଏକି ଗୋଟେ ମେଡ଼ିଟେଟିଭ୍ ମାନେ ଧ୍ୟାନ ମୁଦ୍ରାରେ ପୁରା ଠିଆ ହେଇଛି, ଗୋଟେ ପୁଅଟେ। Wrapped in a towel on the very brink. ତ ସେ ଗୋଟେ ଟାୱାଲ୍ ବି ପିନ୍ଧିଛି, ଯେଉଁଟାକି ପୋଖରୀ କୂଳରେ ଠିଆ ହେଇଛି। ଓକେ, ସୋ ଗୋଟେ ପିଲା ଠିଆ ହେଇଛି ଆଉ ରାଇଟର ସେଇଠି ଅଛନ୍ତି, Churchill. Okay, he was no bigger than I was. ତ ସେ ପିଲାଟା ରାଇଟରଙ୍କ ଠାରୁ ବଡ଼ ନଥିଲା, ଓକେ, ଛୋଟ ହେଇକି ଥିଲା, ମିନ୍ସ ତାଙ୍କ ହାଇଟ୍ରେ କମ୍ ଥିଲା ସେ। So I thought him fair game. ତ ରାଇଟର ଭାବିଲେ କି ଆଙ୍କ ସାଥିରେ ମୁଁ ଗୋଟେ ଗେମ୍ ଖେଳିବି। ଓକେ, ତ ସେ କି ଗେମ୍ ଖେଳିଲେ ଦେଖ। Coming stealthily behind, I pushed him in. ତ ଷ୍ଟ୍ରେଟଲି ସେ ଆସିକି, ମିନ୍ସ କ'ଣ, ଲୁଚି ଛପିକି ଆସିକି ସେ ଧୀରେ ତାଙ୍କୁ ପେଲିଦେଲେ। କାହାକୁ? ସେଇ ଯେଉଁ ମେଡ଼ିଟେଟିଭ୍ ପୋଶ୍ଚରରେ ଯେଉଁ ପିଲାଟା ଠିଆ ହେଇଥିଲା, ଯିଏକି ତାଙ୍କଠାରୁ ଛୋଟ ଦେଖାଯାଉଥିଲା। Holding on to his towel out of his humanity. ତ ତାଙ୍କ ଟାୱାଲଟାକୁ ଧରି ଦେଇଥିଲେ, ଦେନ୍ ତାକୁ ପେଲି ଦେଇଥିଲେ। ସୋ ରାଇଟର ମାନବିକତା ଦୃଷ୍ଟିରୁ ତାଙ୍କ ଟାୱାଲଟିକୁ ଧରି ଦେଇଛନ୍ତି ଆଉ ତାଙ୍କୁ ପେଲି ଦେଇଛନ୍ତି, ମିନ୍ସ ପୁରା ଉଲଗ୍ନ କରିକି ତାଙ୍କୁ ପେଲିଦେଲେ writer. It should not get wet. ତ ଟାୱାଲଟା ୱେଟ୍ ହେବନି, ଓଦା ହେବନି ବୋଲି ଟାୱାଲ ଧରିଦେଇକି ତାକୁ ପୁସ୍ ଅପ୍ କରିଦେଇଛନ୍ତି। I was startled to see a furious face emerge from the foam. ତାକୁ ସିନା ପେଲିଦେଲେ ହେଲା, କିନ୍ତୁ ସେ ଯେଉଁ ରାଗରେ, ଫ୍ୟୁରିୟସ୍ ମିନ୍ସ କ'ଣ? ପୁରା ରାଗିକି ତାଙ୍କ ଫୋମ୍ ମାନେ ପାଣି ଯେଉଁଟା ଥିବ, ତ ସେଇଠୁ ସେ ପୁରା ରାଗିକି ବାହାରିଲା ସେ ପିଲାଟା। And being a evidently for enormous strength, making its way by fierce stroke to the shore. ତ ସେ ଜୋରସେ ଆସିକି ପାଣିରୁ ବାହାରିକି ଆସିଲା। ଦେନ୍ ଫିୟର୍ସ ଷ୍ଟ୍ରୋକ୍ ମିନ୍ସ କ'ଣ? ଜୋରରେ ଗୋଟେ ବିଧା ଲଗେଇଲା। ମିନ୍ସ ସେ ଯେଉଁ ମେଡ଼ିଟେଟିଭ୍ ପୋସ୍ଚରରେ ଠିଆ ହେଇଥିଲା ନା ସେ ପିଲାଟା, ସିଏ ଆସିକି କାହାକୁ ପିଟିଲା? ରାଇଟରଙ୍କୁ ଗୋଟେ ଆସିକି ବିଧାଟେ ଲଗେଇଲା। Okay. I fled, but in vain. ରାଇଟରଙ୍କୁ ପୁରା ଡର ଲାଗୁଥିଲା, ସେଇଠୁ ପଳେଇବା ପାଇଁ ବହୁତ ଟ୍ରାଏ କଲେ, କିନ୍ତୁ ସେ ଯାଇପାରିଲେନି। କିନ୍ତୁ ସବୁଗୁଡ଼ାକ ତା ପାଇଁ ବୃଥା ହେଇଗଲା। Swift as the wind, my pursuer overtook me. ଇଏ ମାନେ ଦୌଡ଼ି ଦୌଡ଼ି ଯାଉଛନ୍ତି, କିନ୍ତୁ ଏ ଯେଉଁ ପର୍ସର ମାନେ ଯେଉଁ ପର୍ସନ୍ ଗୁଡ଼ାକ ସେଠାରେ ଥିଲେ, ହେଲା, ଯେଉଁ ଅନୁଧାବକ ଗୁଡ଼ାକ ଥିଲେ, ଆକୁ ସମସ୍ତେ ଆସିକି ପୁରା ଜାବୁଡ଼ିକି ଓଭରଟୁକ୍ କରିଦେଲେ, ହେଲା, ଧରି ପକେଇଲେ ସମସ୍ତେ। And seized me in the ferocious grip. ତ ସବୁ ଗୁଡ଼ାକ ଆକୁ କ'ଣ କଲେ? ସିଜ୍ କରିଦେଲେ, ମିନ୍ସ କ'ଣ? ଜାବୁଡ଼ିକି ଧରିଦେଲେ। ଦେନ୍ ଫେରୋସିୟସ୍ ଗ୍ରିପ୍ ମାନେ ଭୟଙ୍କର ବନ୍ଧନ, ମାନେ ସେଇଠୁ ସେ ଯେମିତି ସ୍କିପ୍ ହେଇପାରିବନି, ହେଲା। ତ ତାକୁ ଜୋରସେ ସବୁ ଗୁଡ଼ାକ ରାଉଣ୍ଡ ଅପ୍ ହେଇକି ତାଙ୍କ ଫ୍ରେଣ୍ଡ ମାନେ ମିଶିକି ରାଇଟରଙ୍କୁ ଧରି ଦେଇଛନ୍ତି। Grip and hurled me into the deepest part of the pool. ତ ସେଇଠୁ ତାକୁ ଧରି ଧରି ପୁରା ଘୋଷାଡ଼ି ଘୋଷାଡ଼ି ନେଇକି ପୁରା ଡିପେଷ୍ଟ, ପୁରା ମଝି ପୁଲ୍ରେ ନେଇକି ପକେଇଦେଲେ। ମିନ୍ସ ଟିଟ୍ ଫର୍ ଟାଟ୍ ହେଇଗଲା, ହେଲା। ରାଇଟରଙ୍କ ଯେଉଁ ଛୋଟ ମିସଚିଫ୍କୁ ନେଇକି ତା ସାଙ୍ଗମାନେ ନେଇକି ତାକୁ ପୁଲ୍ରେ ପୁରା ପକେଇଦେଲେ। ବୁଝିହେଲା? ତ ଗୋଟେ ପିଲାଟା ଯିଏକି ମେଡ଼ିଟେଟିଭ୍ ପୋସ୍ଚରରେ ଥିଲା ଆଉ ଛୋଟ ଦେଖାଯାଉଥିଲା ରାଇଟରଙ୍କୁ, ଭାବିଲେ କି ତାଙ୍କ କ୍ଲାସମେଟ୍ ବୋଲିକି ତାକୁ ପେଲିଦେଲେ। କେଉଁଠି? ସୁଇମିଂ ପୁଲ୍ରେ। ତ ସୁଇମିଂ ପୁଲ୍ରୁ ଆସିକି ସେ ତାଙ୍କ ସାଙ୍ଗସାଥିରେ ମିଶିକି ଆକୁ ବି ନେଇକି ସୁଇମିଂ ପୁଲ୍ରେ ପକେଇଦେଲେ। ଓକେ, ନେକ୍ସଟ ପାରାଗ୍ରାଫ କ'ଣ ଦେଇଛି ଦେଖ। I soon climbed out in the other side and found myself surrounded by an agitated crowd of the younger boy. ତ ରାଇଟରକୁ ମଝିରେ ଯେହେତୁ ପକେଇ ଦେଇଥିଲେ, ପୁଣି ଆଉ ଗୋଟେ ସାଇଡ଼୍ର ପୋଲ୍ରେ ସେ ବାହାରିଲେ, ଆଉ ସେଇ ସାଇଡ଼୍ର ପୋଲ୍ରେ ବାହାରି ନାହାନ୍ତି, ହେଲା। ତ ସେ ପାଖରେ ଆଉ ଗୋଟେ କେତେଟା ବଏଜ୍ ଥିଲେ, ୟଙ୍ଗେଷ୍ଟ ବୟ ମାନେ କ'ଣ? ଛୋଟ ପିଲା ଗୁଡ଼ାକ, ହେଲା। ତ ଏଗିଟେଟେଡ଼ କ୍ରାଉଡ଼ ମାନେ କ'ଣ? ପୁରା ଉତ୍ତ୍ୟକ୍ତ, ମାନେ ବିଛୁଆତି ପିଲା ଗୁଡ଼ାକ ସେଇଠି ବି ଥିଲେ, ପୁରା ରାଉଣ୍ଡ ଅପ୍ ହେଇଯାଇଛନ୍ତି। ଇଏ ବାହାରୁ ବାହାରୁ ଚାରିଆଡ଼େ ସେ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି। "You are in for it," they said. ତ ତମେ କ'ଣ କଲ, କ'ଣ କଲ ତମେ ବୋଲିକି ସେ ଯେଉଁ ଛୋଟ ଛୋଟ ପିଲାମାନେ ପଚାରୁଛନ୍ତି। "Do you know what you have done?" ତମେ ଜାଣିଛ କି ତମେ କ'ଣ କରିଛ, କେତେ ବଡ଼ ଭୁଲ କରିଛ ବୋଲି ସେ ୟଙ୍ଗେର ପିଲାମାନେ ପଚାରୁଛନ୍ତି ଚର୍ଚିଲକୁ। It's Emery. Means ଯେଉଁ ପିଲାଟା ଠିଆ ହେଇଥିଲା ତା ନାଁ କ'ଣ? ଏମେରି। ଓକେ, ବୁଝା ପଡ଼ିଲା? Who is that person who is standing in the meditative posture? His name is Emery and he is the sixth form. ସେ ଯେଉଁ ଏମେରି କେଉଁ ଫର୍ମରେ ପଢ଼ୁଛି? ସିକ୍ସଥ ଫର୍ମରେ। କିନ୍ତୁ ରାଇଟର କେଉଁ ଫର୍ମରେ ପଢ଼ୁଛନ୍ତି? ରାଇଟର ପଢ଼ୁଛନ୍ତି ଫୋର୍ଥ ଫର୍ମରେ। ଓକେ, ତ ତାଙ୍କ ଭିତରେ ଡିଫରେନ୍ସ ରହୁଛି କି ନାହିଁ? ତ ସିନିୟର ଜୁନିୟର ବି ରହିଛି, right? So he is the head of his house. ତ ଆମର ଯେମିତି ହାଉସ୍ ଗୁଡ଼ାକ ଥାଏ, ଇଂଲିଶ ମିଡ଼ିୟମ୍ ପିଲାମାନଙ୍କର ଜାଣିଥିବେ ଭଲସେ, ଆଉ ଅଦର ପିଲା ବି ଜାଣିଥିବେ। ତ ହାଉସ୍ରେ ସେ ହେଉଛି head. He is the champion at gym. ସେ ଚାମ୍ପିୟନ୍ ବି, ଜିମ୍ର ବି ସେ champion. He has got all football colour. ସେ ଫୁଟବଲ୍ କଲର୍ ବି ପାଇଛନ୍ତି। ମିନ୍ସ ନମ୍ବର ଅଫ୍ ଆଚିଭମେଣ୍ଟ ତାର ଅଛି। କାହାର? ଏମେରିର। ଓକେ, ସେ ସିକ୍ସଥ ଫର୍ମର ପିଲା। ଓକେ, ସେ ହେଡ଼୍ ଅଫ୍ the house ଅଛି। ଦେନ୍ ସେ ଆଉ କ'ଣ ଅଛି? ଚାମ୍ପିୟନ୍ ଅଛି ଜିମ୍ର। ଦେନ୍ ତାକୁ ଫୁଟବଲ୍ କଲର୍ସ ବି ମିଳିଛି। They continue to recount his many titles to fame and reverence and delight upon the awful retribution that would fall upon me. ଦେଖ, ଏଥିରେ କମ୍ପ୍ଲିକେଟେଡ଼ ୱାର୍ଡ଼ ଗୁଡ଼ାକ ଦିଆହେଇଛି, ତଳେ ଅଛି, ମୁଁ ମାନେ ଦେଇଛି, ମୁଁ ମିନିଂ ଗୁଡ଼ାକ ଟିକେ ଭଲସେ ଦେଖିଦେଇଥିବ। ଓକେ, ତ ଯାହା ଯାହା ଅଛି ତାଙ୍କର, କାହାର? ଏଇ ଏମେରିଙ୍କର ଯାହା ଯାହା କ୍ୱାଲିଟିସ୍ ଗୁଡ଼ାକ ଅଛି, ଆଚିଭମେଣ୍ଟ ଗୁଡ଼ାକ ଅଛି, ଛୋଟ ଛୋଟ ପିଲାମାନେ ପୁରା କହିବାରେ ଚାଲିଛନ୍ତି। ରେଭରେନ୍ସ ମିନ୍ସ କ'ଣ? ସମ୍ମାନ ଦେବାରେ ଲାଗିଛନ୍ତି, ତାକୁ ପୁରା ଟେକିକି ରଖିଛନ୍ତି। ଓକେ, ଯେଉଁଟାକି ଓଫୁଲ୍ ରିଟ୍ରିବ୍ୟୁସନ୍ କ୍ରିଏଟ୍ କଲା, ମାନେ ରାଇଟରଙ୍କୁ ଲାଗିଲା କି ମୁଁ କ'ଣ ଏତେ ବଡ଼ ଭୁଲ କରିଦେଲି ଆଉ ମୋତେ ଗୋଟେ ବଡ଼ ପନିସମେଣ୍ଟ ମିଳିବା ଦରକାର ବୋଲି ଭାବୁଛନ୍ତି।
I was convulsed not only with terror. ତ ଏତେ ଡରି ଯାଇଛନ୍ତି। ଟେରର୍ ମିନ୍ସ କ'ଣ? ଭୟଭୀତ। କନଭଲସଡ୍ ମିନ୍ସ କ'ଣ? ସେକିଂ ଭାଇଲଣ୍ଟଲି। ତା ବିଷୟରେ ଏତେ କହିଲା ପରେ ତାଙ୍କ ଗୋଡ଼ ହାତ ଥରିଲା। କାହାର ଗୋଡ଼ ହାତ ଥରିଲା? ୱିନଷ୍ଟନ୍ ଚର୍ଚିଲଙ୍କର। But with the guilt of sacrilege. Guilt of sacrilege means କ'ଣ? ଯେଉଁଟାକି unhappy feeling for doing this wrong or sinful work, okay? ଯେଉଁଟାକି ତାକୁ ମାନେ ରିଗ୍ରେଟ୍ ଫିଲ୍ ହେଲା ଯେ ମୁଁ କାହିଁକି କଲି ଏମିତି ହେଲା, ତା ସେଇ ତ ତା ବାଟେ ଠିଆ ହେଇଥିଲା, ମୁଁ କାହିଁକି ଏମିତି ମିସଚିଫ୍ଟେ କଲି ବୋଲି ରିଗ୍ରେଟ୍ ଫିଲ୍ କରୁଛନ୍ତି। Okay. How could I tell his rank when he was a bath towel or a so small? ତାପରେ ରାଇଟର ଭାବୁଛନ୍ତି, ମୁଁ କେମିତି ଜାଣିଥାନ୍ତି? ସେ ତ ବାଥ୍ ଟାୱେଲ୍ରେ ଥିଲା ଆଉ ବହୁତ ଛୋଟ ବି ଦେଖାଯାଉଥିଲା। ମୁଁ ସେଥିପାଇଁ ଆଇଡେଣ୍ଟିଫାଏ କରିପାରିଲିନି। I determined to apologize immediately. ତାପରେ ସେ ଡିଟରମାଇନ୍ କଲେ ମିନ୍ସ କ'ଣ? ଡିସାଇଡ଼୍ କଲେ ଯେ ମୁଁ ସାଙ୍ଗେ ସାଙ୍ଗେ ଯାଇକି ତାଙ୍କୁ କ୍ଷମା ପ୍ରାର୍ଥନା ମାଗିବି। I approached the potentate in lively trepidation. ତ ସାଙ୍ଗେ ସାଙ୍ଗେ ସେ ଯାଇକି ଆପ୍ରୋଚ୍ କଲେ ମିନ୍ସ କ'ଣ? ତା ପାଖକୁ ଗଲେ। ଦେନ୍ ପୋଟେଣ୍ଟେଟ୍ ମିନ୍ସ କ'ଣ? A person with a great power. ତା ପାଖରେ ବହୁତ ପାୱାର ଥିଲା। କାହା ପାଖରେ? ଆମର ଏମେରି ପାଖରେ। ଓକେ, ତ ଟ୍ରିପିଡେସନ୍ ମାନେ କ'ଣ? ଭୟରେ ଥରି ଯାଉଛନ୍ତି। ରାଇଟର ଭୟରେ ଥରି ଯାଉଛନ୍ତି, କିନ୍ତୁ ତାଙ୍କ ପାଖକୁ ଯାଇକି କ୍ଷମା ମାଗିବା ପାଇଁ ଯାଇଛନ୍ତି ସେଇ ଯେଉଁ ଗ୍ରେଟ୍ ପର୍ସନ୍ ପାଖକୁ। "I am very sorry," I said. I means ଏଠାରେ କିଏ? ରାଇଟର ୱିନଷ୍ଟନ୍ ଚର୍ଚିଲ୍। ଆଉ ଏମେରିକୁ ମାଗୁଛନ୍ତି, "I am sorry, ମୋର ଭୁଲ ହେଇଗଲା। I mistook you for the fourth form boy." ମୁଁ ଆପଣଙ୍କୁ ଭୁଲ ବୁଝିଯାଇଛି ଆଉ ଫୋର୍ଥ ଫର୍ମର ମୁଁ ବୟ ବୋଲି କହୁଛି। "You are so small." ତ ଆପଣ ବହୁତ ଛୋଟ ଦେଖାଯାଉଛନ୍ତି ବୋଲିକି ଆମେରିକୁ କହୁଛନ୍ତି। He did not seem at all the placated by this. Placated means କ'ଣ? ଏତିକି କହିଲା ପରେ ବି ସେ ଶାନ୍ତ ହେଉନି। ପ୍ଲାକେଟେଡ୍ ମିନ୍ସ ଶାନ୍ତ କରିବା। Okay, and so I added in the most brilliant recovery. ତ ସେଥିପାଇଁ ସେ ଆଉ ଗୋଟେ ଜିନିଷ ଆଡ଼୍ କଲେ ହେଲା। ଏତିକି ଏତେ କହିଲା ପରେ ବି ସେ କାମ୍ ଆଣ୍ଡ କ୍ୱାଇଟ୍ ରହୁନାହାନ୍ତି ଏମେରି। ତ ଆଉ କିଛିଟା ଜିନିଷ ସେ ଆଡ଼୍ କଲେ, ମିନ୍ସ ଆଉ ଟିକେ ତାକୁ ଏନକରେଜମେଣ୍ଟ କଲେ। My father, who is a great man, ମୋ ବାପା ଯିଏକି ଗୋଟେ ବହୁତ ଗ୍ରେଟ୍ ପର୍ସନ୍, ବଡ଼ ଲୋକ, is also small. ସେ ବି ବହୁତ ଛୋଟ ଦେଖାଯାଆନ୍ତି, କିନ୍ତୁ ସେ ବହୁତ ବଡ଼ ଲୋକ। At this he laughed. ତ ଯେତେବେଳେ ବାବାଙ୍କର ଏକ୍ଜାମ୍ପଲ୍ ଦେଲା, ତାପରେ ଏମେରି ବହୁତ ହସିଦେଲେ, ମିନ୍ସ ତାଙ୍କ ରାଗ ଶାନ୍ତ ହେଇଗଲା। And after some general remark about my cheeks. Cheeks ମାନେ କ'ଣ? ଇମ୍ପୋଲାଇଟନେସ୍, ଯେଉଁଟାକି ଅଭଦ୍ରାମି। ତ ବହୁତ କିଛି ଟ୍ରାଏ କଲା ପରେ ତାଙ୍କର ଯେଉଁ ଅଭଦ୍ରାମିଟାକୁ ସେ ସଲ୍ୟୁସନ୍ କରିପାରିଲେ। And how I had better be careful in the future signified that the incident was closed. ତାପରେ ବଡ଼ ହେଲା ପରେ ସେ ଯେଉଁ ଘଟଣାର ସେତେବେଳେ ପରିସମାପ୍ତି ହେଇଗଲା, ତ ତାଙ୍କ ଭିତରେ ସେଇ ଯେଉଁ ମ୍ୟାଟରଟା ବି ସଲ୍ଭ ହେଇଯାଇଥିଲା। ଓକେ, ଦେଖ, ରାଇଟର କେତେ ସୁନ୍ଦର ପୁରା ମିସଚିଫ୍ କରିଥିଲେ। ତମମାନେ ବି ଲାଇଫ୍ରେ କରିଥିବ ଏ ଟାଇପ୍ର, I think. ମିସଚିଫ୍ ଏମେରି ହେଇକି ତାଙ୍କ ଭିତରେ କେମିତି ହେଇଥିଲା, ବହୁତ ଭଲ ଫନ୍ ଲଭିଂ। ମୋ ଲାଇଫ୍ରେ ବି ବହୁତ କିଛି ଏକ୍ସପିରିଏନ୍ସ ଅଛି ଏ ଟାଇପ୍ର। ଓକେ, ସୋ ତମ ଲାଇଫ୍ରେ ବି ଥିବ, I think. And thank you so much and keep sharing, keep loving. ସବୁଦିନ ଯାହା ୟୁନିଟ୍ ଅପଲୋଡ଼ କରୁଛି, ଆଟଲିଷ୍ଟ 10 ମିନିଟ୍ସ ଦିଅ, ଯେଉଁଦ୍ୱାରା କି ତୁମର ଇଂଲିଶରେ ଭଲ ମାର୍କ ଆସିପାରିବ। Okay, thank you so much.